ଆଜି ପଞ୍ଚୁକର ତୃତୀୟ ଦିନ। ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଏବଂ ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବା ବାମନ ବେଶ। ଆଜି ହେଉଛି ତ୍ରିବିକ୍ରମ ବେଶ। କିଭଳି ରହିଛି ବେଶ, ଆଜି ଭଳି ନୀତିକାନ୍ତି କିଭଳି ରହିଛି, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିର ଚୁନରା ସେବକ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆଜି ହେଉଛି ତ୍ରିବିକ୍ରମ ବେଶ ମହାପ୍ରଭୁଙ୍କର, କ'ଣ ରହିଛି ବେଶର ମହତ୍ଵ, ଏ ବେଶ କିଭଳି ଭାବରେ ପାଳନ ହୁଏ?
ବ୍ରହ୍ମାରେ ଧୌତ ଯେ ପଦ ନ ପାଇ ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ମହାପ୍ରଭୁ ଯେତେବେଳେ ବାମନ ଅବତାରରେ ବଳିରାଜାର ଅହଙ୍କାରକୁ ଦମନ କରିବା ପାଇଁ ତ୍ରିପାଦ ଭୂମି ମାଗିବା ପାଇଁକା ଯାଇଥିଲେ, ସେତେବେଳେ ଗୋଟିଏ ପାଦରେ ସମଗ୍ର ସ୍ୱର୍ଗମଣ୍ଡଳ ନେଇଯାଇଥିଲେ, ଦ୍ୱିତୀୟ ପାଦରେ ସମଗ୍ର ପୃଥିବୀ ପୃଷ୍ଠକୁ ଆବରି ନେଇଥିଲେ ଏବଂ ତୃତୀୟ ପାଦରେ ବଳିରାଜାର ମଥା ଉପରେ ପାଦ ରଖି ତାକୁ ପାତାଳକୁ ଚାପି ଦେଇଥିଲେ। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ଯୋଉ ବିକ୍ରମ, ତାକୁ ତ୍ରିବିକ୍ରମ ବୋଲି ନାମକରଣ କରାଯାଇଥିଲା। ତେଣୁ ସେଇ ତ୍ରିବିକ୍ରମ ରୂପକୁ କାଳିଆ ସାଆନ୍ତ ନୀଳାଚଳ ଧାମରେ ରତ୍ନ ସିଂହାସନରେ ଆଜି ବିଭୂଷିତ ହୋଇକରି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁ ତ୍ରିବିକ୍ରମ ବେଶକୁ ଧାରଣ କରିଥାନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ସେ ଅପୂର୍ବ ତ୍ରିବିକ୍ରମ ବେଶ ରତ୍ନ ସିଂହାସନରେ, ଯୋଉ ବେଶକୁ ମନେ ପକେଇବା ଦ୍ୱାରା ସମସ୍ତ ପ୍ରକାର ବିପଦ ଆପଦ କଷ୍ଟ ଇତ୍ୟାଦି ମହାପ୍ରଭୁ ଦୂର କରିଥାନ୍ତି। କୁହାଯାଏ, ଯାତ୍ରା କାଳରେ ଡାକିବୁ ବାମନ ବାମନ, ପ୍ରବାସ କାଳେ ଡାକିବୁ ନାମ ତ୍ରିବିକ୍ରମ ବୋଲି କୁହାଯାଏ। ତେଣୁ ସେଇ ତ୍ରିବିକ୍ରମ ରୂପକୁ ମହାପ୍ରଭୁ ଆଜି ଧାରଣ କରିଛନ୍ତି। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି। ଡାଳ ବାଗରେ ବା ଆଡ଼ ବାଗରେ ସୁବର୍ଣ୍ଣର କିଆମାନ ତ୍ରିମୁଣ୍ଡିରେ ଖୋସା ଯାଇଛି। ରତ୍ନ ଓଡ଼ିଆଣୀ ପରିଧାନ କରିଛନ୍ତି। ଅଳକା ଲାଗି ହେଇଛି, ଆଡ଼କାନି ଲାଗି ହେଇଛି, ମକର କୁଣ୍ଡଳ ଲାଗି ହେଇଛନ୍ତି। ଶ୍ରୀହସ୍ତ ଶ୍ରୀପୟର ମଧ୍ୟ ଲାଗି ହେଇଛି। ଶ୍ରୀହସ୍ତରେ ମହାପ୍ରଭୁ ଶଙ୍ଖ ଚକ୍ରକୁ ଧରିଛନ୍ତି, ଦିବ୍ୟ ଆୟୁଧ ବଡ଼ ଠାକୁର ହଳମୁସଳକୁ ଧାରଣ କରିଛନ୍ତି। ଏହା ସହିତ ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁ ଅତୀବ ରମଣୀୟ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ।
ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯୋଉ ପୁଣ୍ୟ ମିଳେ, ତାର କଣ ରହିଛି?
ଦେଖନ୍ତୁ, ଆଜି ଦିନରେ ଦର୍ଶନ କରିବା ଦ୍ୱାରା ଖାଲି ଆଜି ନୁହଁ, ପଞ୍ଚୁକ ବ୍ରତର ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ଏଇ ପାଞ୍ଚଟି ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ରାଜାଧି ରାଜରାଜେଶ୍ୱର ବେଶ, ଏ ବେଶକୁ ଯୋଉ ଭକ୍ତମାନେ ଦର୍ଶନ କରିବେ, ମହାପ୍ରସାଦ ଭୁଞ୍ଜିବେ, ମହାତୀର୍ଥ ମହୋଦଧିରେ ସ୍ନାନ କରିବେ, ସେମାନେ 1 ଲକ୍ଷ କପିଳ ଗାଈ ଦାନ କରିବାର ଯୋଉ ପୁଣ୍ୟ ଫଳ ପ୍ରାପ୍ତ ହେବେ, ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଏଇ ବେଶରେ ଦର୍ଶନ କଲେ ସେଇ ଫଳକୁ ପ୍ରାପ୍ତ ହେବେ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଡକ୍ଟର ଶରତ ମହାନ୍ତି, ଯାହାକି ଶ୍ରୀମନ୍ଦିର ଚୁନରା ସେବକ। ମହଣ ମହଣ ସୁନାରେ ଆଜି ମହାପ୍ରଭୁ ସଜ୍ଜିତ ହେଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କୁ ଏଇ ଧର୍ମର ମାସ କାର୍ତ୍ତିକ ମାସରେ ପଞ୍ଚୁକର ତୃତୀୟ ଦିନରେ ଦର୍ଶନ ଦେଇଥାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।